ବିଚଳିତ କଲା ଭଳି ଦୃଶ୍ୟ। ଦେଖନ୍ତୁ ଏହି କରୁଣ ଦୃଶ୍ୟକୁ। କିଭଳି ଅଇଁଠା ପତ୍ରରୁ ଖାଦ୍ୟ ଖୋଜୁଛନ୍ତି ଏହି ମାନସିକ ବିକୃତ ବ୍ୟକ୍ତି ଜଣକ। ପେଟର ଯନ୍ତ୍ରଣା ଆଗରେ ସବୁ ତୁଚ୍ଛ। ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଭୋଜିର ଅଇଁଠା ପତ୍ରରୁ ଖୋଜି ଖାଉଛନ୍ତି ଖାଦ୍ୟ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳସାହି ଭୀମା ଛକ ଅଳ୍ପ କିଛି ଦୂରରେ ଏକ ଭୋଜିର ଅଇଁଠା ପଡ଼ିଥିବା ବେଳେ ରାସ୍ତା ପାର୍ଶ୍ୱରେ ଅଇଁଠା ପତ୍ରରୁ ଭୋକ ବିକଳରେ ସାଉଁଟୁଛନ୍ତି ଅଇଁଠା ପତ୍ରରୁ ଖାଦ୍ୟ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଅନେକ ସମୟ ଅଇଁଠା ପତ୍ରକୁ ସବୁ ଖୋଜିବା ପରେ ଗୋଟିଏ ପତ୍ରରେ କିଛି ଖାଦ୍ୟ ଥିବା ଦେଖି ଖୁସି ତାଙ୍କର କହିଲେ ନ ସରେ। ସଙ୍ଗେ ସଙ୍ଗେ ସେହି ପତ୍ରରେ ଥିବା ଅଇଁଠା ବଳକା ଖାଦ୍ୟକୁ ସେ ତର ତର ହୋଇ ଖାଇବାକୁ ଲାଗିଥିଲେ।
ଏ ଜଣେ ଲୋକ ତାଙ୍କର କ୍ଷୁଧା ନିବାରଣ ପାଇଁ ସେ ଅଇଁଠା ପତ୍ରରୁ ଖାଦ୍ୟ ଖାଉଛନ୍ତି। ତେଣୁ ଏଇଟା ଗୋଟେ ଦୁଃଖଦ ଘଟଣା। ଆମକୁ ବହୁତ ଦୁଃଖ କଷ୍ଟ ବି ଦେଉଛି କଥା ଯେ ଏଭଳି ସଭ୍ୟ ସମାଜରେ ଆମେ ଦେଖୁଛୁ ଆଜିକାଲି ଯେଉଁ ପ୍ରକାରର ନିନ୍ଦନୀୟ ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଥିବାବେଳେ, ସେଲ୍ଟର ଥିବାବେଳେ, ଯେଉଁ ଅଧିକାରୀମାନେ ତାର ଦାୟିତ୍ୱରେ ଅଛନ୍ତି, ସେମାନେ କେବଳ ଅଫିସରେ ବସିକି ତାଙ୍କର ଡ୍ୟୁଟି ନିର୍ବାହ କରୁଛନ୍ତି, ବାହାରେ ସେମାନଙ୍କର ଦେଖା ନାହିଁ। ଯେଉଁମାନେ ବ୍ଲକରେ ହେଲା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହେଲା, ଜନମଙ୍ଗଳ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ନିଘା ନାହିଁ କି କୌଣସି ବ୍ୟକ୍ତି ବା କିଏ ଛୋଟ ଛୁଆ ଯେଉଁଠି ଅସହାୟ, ନିରାଶ୍ରୟ କେଉଁଠି ରହିଗଲେ ତାଙ୍କୁ ଚିହ୍ନଟ କରିବା, ତାଙ୍କୁ ସେଲ୍ଟରରେ ଛାଡ଼ିବା। ଯେତେବେଳେ ଆମେ କିଛି କିଛି ଆମ ତରଫରୁ ନେଇକି ସେଲ୍ଟରକୁ ଯାଉ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ, ଯେଉଁଠିକି ସେଲ୍ଟରରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ମେଣ୍ଟେନ୍ କରିବା ପାଇଁ ସେମାନେ ୟାଙ୍କର କଲେକ୍ଟରଙ୍କର ପରମିସନ୍ ଆଣ, ତୁମର ବ୍ଲକରୁ ପରମିସନ୍ ଆଣ, ବିଭିନ୍ନ କଥା କୁହନ୍ତି। ତେଣୁ ଏସବୁ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସରକାରୀ ଯେଉଁ ଜନମଙ୍ଗଳକାରୀ ଅଧିକାରୀ ଅଛନ୍ତି, ସେମାନେ କରିବା କଥା। ଆଉ ଏଭଳି ଯେଉଁମାନେ ସେମାନେ ପଦକ୍ଷେପ ନ ନେବାରୁ ସମାଜରେ ଏସବୁ ଦୁଃଖଦ ଘଟଣା ଦେଖିବାକୁ ମିଳୁଛି।
କ୍ଷୁଧା ଦୂର କରିବା ପାଇଁ ଶେଷରେ ଅଇଁଠା ପତ୍ରରୁ ଖାଦ୍ୟ ଖୋଜୁଛନ୍ତି। ଭୋକରେ ଆଉଟୁ ପାଉଟୁ ଏମାନଙ୍କ ପେଟକୁ ଦରକାର ଦାନା। ଏମାନେ ଯାହା ଖାଉଛନ୍ତି ତାହା ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଛି। ଖାଦ୍ୟ ଅଭାବ ଯୋଗୁଁ କେହି ଭୋକିଲା ରହିବେ ନାହିଁ, ସେଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଖାଦ୍ୟ ନିରାପତ୍ତା ଆଇନ। ରାଜ୍ୟ ସରକାର ମଧ୍ୟ ଗରିବ ଗୁରୁବାଙ୍କ ପେଟ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସବୁ ଘୋଷଣାରେ ସୀମିତ।
ଆମର ସରକାର ସବୁ ପ୍ରକାର ବ୍ୟବସ୍ଥା କଲେ ମଧ୍ୟ କିନ୍ତୁ ତା'ର ସଦୁପଯୋଗ ହେଇପାରୁନି। କିନ୍ତୁ ସେ ଯେଉଁ ଲୋକଟି ଯେଉଁ ଆମର ନିକଟରେ ଜଣେ ଭୋଜି ହେଇଥିଲା, ସେ ଭୋଜିରୁ ପତ୍ରରୁ ଅଇଁଠା ଖାଉଛି, ବହୁତ କଷ୍ଟଦାୟକ ଏବଂ ଦୁଃଖର ଘଟଣା। କିନ୍ତୁ ସେଭଳି ସାମ୍ନାକୁ ଆସୁଛି ମାନେ ବହୁତ କଷ୍ଟଦାୟକ। ଏବଂ ଆମେ ତାକୁ ଗୋଟେ ସେ ସଂସ୍ଥା କରିଛୁ, ଯେଉଁ ସଂସ୍ଥାରେ ବି ସେମାନଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। କେଉଁଠି କ'ଣ ଆବଶ୍ୟକ ପଡ଼ୁଛି, ଯେଉଁଠି ଦେଖୁଛନ୍ତି, ଆପଣ ଆମକୁ ଫୋନ୍ କଲେ ବା ଯୋଗାଯୋଗ କଲେ ମୋ ସହିତ, ମୁଁ ତାଙ୍କ ପାଇଁ ସ୍ୱତନ୍ତ୍ର ସରକାରଙ୍କ ସହାୟତା ସହିତ ଥଇଥାନ କରିବା ପାଇଁ ଚେଷ୍ଟିତ ହେବି। କ'ଣ କରିବା, ସେମାନେ ତ ମାନସିକ ମାନେ ବିକାରଗ୍ରସ୍ତ, ସେମାନେ ତ କିଛି ଜାଣିପାରୁନାହାନ୍ତି। ତେଣୁକରି ଅଇଁଠାରୁ ଖାଦ୍ୟ ଖାଇବାଟା ଆମ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା। ସେ ଆଉ ଏମିତି ନ ଘଟୁ। ଦୁଃଖଦ ଘଟଣା ବା ଯେଉଁ ଜାଗାରେ ବି ହେଉ, ମୋତେ ଯଦି ସୂଚନା ଦେବେ ବା ମୋ ହାତରେ ଯୋଗାଯୋଗ କରିବି କି ଆପଣଙ୍କ ସହିତ ବି ଯୋଗାଯୋଗ କରନ୍ତୁ, ତାହେଲେ ମୁଁ ତାଙ୍କୁ ଉପଯୁକ୍ତ ଥଇଥାନ କରିବା ପାଇଁ ଆମର ଯେଉଁ ସଂସ୍ଥା ଅଛି, ସେ ଭାଇମାନଙ୍କ ସହ ଡକେଇ ଗାଡ଼ିରେ ତାଙ୍କ ବ୍ୟବସ୍ଥା କରିକି ତାଙ୍କର ମଙ୍ଗଳ କାମନା କରିବି।
ଏଠି ଫେଲ୍ ମାରିଛି ଜିରୋ ହଙ୍ଗର ଲକ୍ଷ୍ୟ। ଭୋକର ଭୂଗୋଳ ଚିତ୍ର ବଦଳିନି। ଖାଇବା ପାଇଁ ଏବେ ବି ସଂଘର୍ଷ। ସମସ୍ତଙ୍କୁ ଖାଦ୍ୟ କେବଳ ସ୍ଲୋଗାନରେ ରହିଯାଇଛି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।